ମୀରା, ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ଦଶମ ପର୍ବ, ତୃତୀୟ ସର୍ଗ, ପ୍ରେମ ଓ ମୃତ୍ୟୁର ତର୍କ ବିତର୍କ, ପୃଷ୍ଠା ନମ୍ବର 587। ଏକ ସ୍ଥିର ପ୍ରଶାନ୍ତ ସାଗର ଉପରେ ଏକ ବିଶାଳ ଗଗନସ୍ପର୍ଶୀ ବିହଙ୍ଗ ତାର ପକ୍ଷ ଉତ୍ତୋଳିତ କରି ରହିବା ସଦୃଶ ଶାଶ୍ୱତ ପ୍ରଶାନ୍ତିର ସୁନିଶ୍ଚଳ ଗହ୍ୱରରେ ସେ ସତ୍ୟ ସୂର୍ଯ୍ୟଙ୍କ ବିଶାଳ ସ୍ୱର୍ଣ୍ଣହାସ୍ୟର ସୃଷ୍ଟିକ୍ଷମ ଆନନ୍ଦର ଡେଣା ପ୍ରସାରିତ କରି ରହିବେ। ଏହା ହିଁ ହେଲା ସୃଷ୍ଟିର ଲକ୍ଷ୍ୟ ଏବଂ ପରମ ବିଧାନ। ଏହା ହିଁ ହେଉଛି ପ୍ରକୃତିକୁ ପ୍ରଦତ୍ତ ହୋଇଥିବା କର୍ମାବଳୀ। ଯେତେବେଳେ ନିଶ୍ଚେତନ ସୁପ୍ତିର କୁହୁଡ଼ି ଦ୍ୱାରା ଆଚ୍ଛନ୍ନ ଜଳଧାରାର ଅନ୍ତରରେ ସୌନ୍ଦର୍ଯ୍ୟ ନିମଜ୍ଜିତ ହୋଇ ରହିଥିଲା, ମହାଶୂନ୍ୟ ମଧ୍ୟରୁ ହିଁ ଏହି ମହାନ ସୃଷ୍ଟି ଜନ୍ମ ନେଇଛି। ଏଥିନିମିତ୍ତ ହିଁ ମହାଜଡ଼ର ଅଜ୍ଞାନମୟୀ ଶକ୍ତିଧାରାରେ ତାଙ୍କ ସାମର୍ଥ୍ୟ ଭରିଦେବା ଲାଗି, ମହା ଅନ୍ଧକାରର ନଗ୍ନ ସଂସଦରେ ମନ୍ଦିରର ଆଲୋକମାଳାର ବୈଜୟନ୍ତୀ ପ୍ରତିଷ୍ଠା କରିବା ଲାଗି ଏବଂ ମୃତ୍ୟୁଲୋକରେ ଅମୃତତ୍ୱ ପୁନଃ ପ୍ରତିଷ୍ଠା କରିବା ଲାଗି ଆତ୍ମା ଆସି ଅତଳ ଗହ୍ୱରରେ ପ୍ରବେଶ କରିଛନ୍ତି। ଏକ ମନ୍ଥର ଅଲୌକିକ ରୂପାନ୍ତରର କ୍ରିୟା ଚାଲିଛି। ଆମର ସମଗ୍ର ପୃଥିବୀ, ଯାହା କର୍ଦ୍ଦମରୁ ଆରମ୍ଭ ହୁଏ ଏବଂ ଯାହାର ଗନ୍ତବ୍ୟ ସ୍ୱର୍ଗରେ ଶେଷ ହେବ ତଥା ପ୍ରେମ ଯାହା ଦିନେ ପାଶବିକ ବାସନା ଥିଲା, ସେତେବେଳେ ତାହା ଉଲ୍ଲସିତ ହୃଦୟର ମଧୁର ଉନ୍ମତ୍ତତା ଓ ସୁଖମୟ ମନର ନିବିଡ଼ ସହଚର ହୋଇ ଏକ ବିପୁଳ ଅଧ୍ୟାତ୍ମ ଆକୁତି ରୂପୀ ମହାକାଶରେ ପରିଣତ ହେବ। ଏକ ଏକକ ଆତ୍ମା ସେହି କୈବଲ୍ୟଙ୍କ ଲାଗି ହିଁ ଆବେଗ ଆକୁଳ ହୋଇଉଠିବେ। ଯେଉଁ ହୃଦୟ ମାନୁଷୀ ପ୍ରେମରେ ପୂର୍ଣ୍ଣ ଥିଲା, ତାହା ଦିବ୍ୟ ପ୍ରେମରେ ଉଲ୍ଲସିତ ହୋଇଉଠିବ ଏବଂ ଶରୀର ହୋଇଉଠିବ ଭଗବାନଙ୍କ ଆପଣା ଗୃହ ଓ ମନ୍ଦିର। ସେତେବେଳେ ହିଁ ଆମ ସତ୍ତା ତାଙ୍କ ପୃଥକତ୍ୱରୁ ମୁକ୍ତ ହେବେ ଏବଂ ନିଜେ ସବୁକିଛି ହୋଇଯିବେ ତଥା ଭଗବାନଙ୍କ ମଧ୍ୟରେ ସକଳ ନବାନୁଭୂତି ଲାଭ କରିବେ। ପରମ ପ୍ରେମିକ ଭଗବାନ ଆପଣା ମନ୍ଦିରର ଦ୍ୱାରରୁ ଆନତ ହୋଇ ତାଙ୍କ ଏକକ ବକ୍ଷରେ ସମଗ୍ର ଜଗତକୁ ଆଲିଙ୍ଗନବଦ୍ଧ କରିଆଣିବେ। ସେତେବେଳେ ହିଁ ମହାରାତ୍ରି ଓ ମହାମୃତ୍ୟୁର ସକଳ କାର୍ଯ୍ୟକଳାପ ନିଷ୍ଫଳ ହୋଇଯିବ। ଯେତେବେଳେ ଏକାତ୍ମତା ଅଧିଗତ ହେବ, ଦ୍ୱନ୍ଦ୍ୱ ବିଲୁପ୍ତ ହେବ ଏବଂ ସବୁକିଛି ଜ୍ଞାତ ହେବ ତଥା ଦିବ୍ୟ ପ୍ରେମର ଆଲିଙ୍ଗନରେ ଆବଦ୍ଧ ହେବ, ସେତେବେଳେ ଆଉ କିଏ ବା କାହିଁକି ଅବିଦ୍ୟା ଓ ଯନ୍ତ୍ରଣାକୁ ବରଣ କରିବ? ହେ ମୃତ୍ୟୁଦେବ, ମୁଁ ମୋ ଅନ୍ତରରେ ଆପଣଙ୍କ ଉପରେ ବିଜୟ ହାସଲ କରିଛି। ଶୋକର ଆଘାତରେ ମୁଁ ଆଉ ବିକମ୍ପିତ ହୁଏ ନାହିଁ। ଏକ ବିଶାଳ ପ୍ରଶାନ୍ତି ମୋର ଆନ୍ତର୍ଗହ୍ୱରରେ ଆସୀନ ହୋଇ ମୋର ଦେହ ଓ ଇନ୍ଦ୍ରିୟରାଜିକୁ ଅଧିକାର କରିନେଇଛି। ତାହା ବିଶ୍ୱର ଦୁଃଖକୁ ବହନ କରି ସାମର୍ଥ୍ୟରେ ରୂପାନ୍ତରିତ କରେ ଏବଂ ବିଶ୍ୱାନନ୍ଦକୁ ଦିବ୍ୟାନନ୍ଦ ସହିତ ତଦାକାର କରିଦିଏ। ନମସ୍ତେ।